ଦଧିବାମନଙ୍କ ନୂତନ ମନ୍ଦିର ନିର୍ମାଣକୁ ନେଇ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ। ଉକ୍ତ ଉତ୍ସବରେ ସାମିଲ ହେଲେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ବାଙ୍କି ବ୍ଲକ ବନ୍ଦାଳ ଗ୍ରାମରେ ଦଧିବାମନ ଦେବଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣକୁ ନେଇ ଅନୁଷ୍ଠିତ ହୋଇଯାଇଛି ଭୂମି ପୂଜନ ଉତ୍ସବ। ଏହି ଭୂମି ପୂଜନ ଉତ୍ସବରେ ମୁଖ୍ୟ ପୁରୋଧା ଭାବେ ଉପସ୍ଥିତ ରହିଥିଲେ ଗ୍ରାମ ମୁରବୀ ତଥା ସଭାପତି ନାରାୟଣ ଦାସ। ଶହ ଶହ ସଂଖ୍ୟାରେ ଗ୍ରାମର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। ଉକ୍ତ ଭୂମି ପୂଜନ ଉତ୍ସବ ସମୟରେ ଅଭିଜ୍ଞ ମହିଳା ଓ ପୁରୁଷ ଭାଗବତ ମଣ୍ଡଳୀ ଗୋଷ୍ଠୀଙ୍କ ଦ୍ୱାରା ହରିନାମ ସାଙ୍ଗକୁ ହୁଳହୁଳି ନାଦରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ପରିବେଶ। କିଭଳି ଦଧିବାମନ ଦେବଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସୁଚାରୁ ରୂପେ ସମ୍ପନ୍ନ କରାଯିବ, ସେ ନେଇ ସମସ୍ତ ଉଦ୍ୟମ କରାଯିବ ବୋଲି ଗାଁର ମୁରବୀ ଚକ୍ରଧର ଦାସ, ପୂର୍ବତନ ସରପଞ୍ଚ ପ୍ରଦୀପ ବେହେରା, ରତ୍ନାକର ଦାସ, କୃଷ୍ଣଚନ୍ଦ୍ର ଦାସ, ଧରିରାମ ପାତ୍ର, ଯଦୁମଣି ଦାସ, ପ୍ରମୋଦ ବେହେରାଙ୍କ ସମେତ ଗ୍ରାମ କମିଟି ସାଙ୍ଗକୁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ଗ୍ରାମବାସୀ।
ମୋ ନାଁ ଚକ୍ରଧର ଦାସ। ଘର ବାଙ୍କି ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ବନ୍ଦାଳ ଗ୍ରାମ ପଞ୍ଚାୟତରେ ଏବଂ ବନ୍ଦାଳ ଗ୍ରାମରେ ମୋର ଘର।
କ'ଣ କହିବେ, ଆପଣଙ୍କର ଯେ କେଉଁ ମନ୍ଦିରର ଆଜି ଭୂମି ପୂଜନ ଉତ୍ସବ ହୋଇଥିଲା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଶ୍ରୀ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉ ଏବଂ ଜଗନ୍ନାଥଙ୍କ ମନ୍ଦିର ଆମ ପୁରୁଣା ମନ୍ଦିରକୁ ଭାଙ୍ଗି ଆମେ ନୂତନ ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ଆଜି ଭୂମି ପୂଜନ ଉତ୍ସବ ପାଳନ କରୁଛୁ।
କେତେ ଉତ୍ସାହିତ ଅଛନ୍ତି?
ଗ୍ରାମବାସୀଙ୍କ ପ୍ରଚେଷ୍ଟା ଫଳରେ ଆମେ ବହୁତ ଉତ୍ସାହିତ ଅଛୁ।
କ'ଣ ଆଶା କରିବେ?
ଆମେ ଆଶା କରୁଛୁ ଯେ ସମସ୍ତଙ୍କ ପରିଶ୍ରମ ଏବଂ ଦାନରେ ହେ ଘର କେମିତି, ହେ ମନ୍ଦିର କେମିତି ଭଲ ଭାବେ ଗଢ଼ି ଉଠିବ, ସମସ୍ତେ ଉତ୍ସାହୀ ଅଛୁ ଏବଂ ଆନନ୍ଦିତ ଅଛୁ।
ମୋ ନାଁ ହେଉଛି ପ୍ରଦୀପ ବେହେରା, ଏକ୍ସ ସରପଞ୍ଚ ବନ୍ଦାଳ ପଞ୍ଚାୟତର ଏବଂ ବନ୍ଦାଳ ଗ୍ରାମର ମୁଁ ହେଉଛି ବାସିନ୍ଦା।
କ'ଣ କହିବେ, ଆପଣଙ୍କର କେଉଁ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି, କେତେ ଉତ୍ସାହିତ?
ଜଗନ୍ନାଥ ମନ୍ଦିର, ଦଧିବାମନ ଜୀଉ ମନ୍ଦିର ବନ୍ଦାଳ ଗ୍ରାମରେ ଭୂମି ପୂଜା ଉତ୍ସବ ପାଳନ କରାଯାଇଛି। ଗ୍ରାମବାସୀଙ୍କ ସହଯୋଗ ଏବଂ ଆମର ଯେଉଁ ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କର ସହଯୋଗ ଆଉ ସଦକାମନା ସକାଶେ ଏ ମନ୍ଦିର ଆଜି ହସି ଉଠିବ ବୋଲି ଆମେ ଆଶାବାଦୀ ଅଛୁ।
କେତେ ଉତ୍ସାହିତ ରହିଛନ୍ତି, କେତେ?
ଗ୍ରାମବାସୀମାନେ ଘଣ୍ଟ କୀର୍ତ୍ତନ ବଜେଇ ବହୁତ ଉତ୍ସାହିତ। ତାଙ୍କମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଆଗରୁ ସିଏ ଗୋଟେ ଘର ଥିଲା, ତାକୁ ଏବେ ପୁନରେ ଗୋଟେ ମନ୍ଦିରରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟ ମାନେ ସହଯୋଗ ଏବଂ ଉତ୍ସାହିତ, ଯଥେଷ୍ଟ ସହଯୋଗ ଉତ୍ସାହିତ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।